ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଆଞ୍ଚଳିକ କୃଷକ ସୁରକ୍ଷା ସଂଗଠନ ଦ୍ୱାରା ରାଜଗଙ୍ଗପୁର ସ୍ଥିତ ସଗ୍ରା ଗ୍ରାମରେ ଆଜି ଶତାଧିକ କୃଷକ ସଂଘ ଦ୍ୱାରା ଦକ୍ଷିଣ ପୂର୍ବ ରେଳପଥକୁ ଅବରୋଧ କରିଥିବା ଦେଖାଯାଇଥିଲା। ଉକ୍ତ ଦାବିରେ କୃଷକମାନଙ୍କୁ ବିଗତ 2018 ବର୍ଷର ଫସଲ ବୀମା ରାଶି ନ ମିଳିବା ହେତୁ ଏହି ଦାବି ନେଇ ରେଳ ଧାରଣା ଯାତାୟାତକୁ ବନ୍ଦ କରିଥିଲେ। ଯଦି ଆଗାମୀ ଦିନରେ ସରକାର କୃଷକଙ୍କ ବୀମା ଓ କେନ୍ଦ୍ର ସରକାରଙ୍କ ସମସ୍ତ ସୁବିଧାଗୁଡ଼ିକ ଉପଲବ୍ଧ ନ କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ଗୁଡ଼ିକୁ ଅଟକାଇବାକୁ ଚେତାବନୀ ଦେଇଛନ୍ତି। ରାଜଗଙ୍ଗପୁରରୁ ତେଜରାଜ ଗାଡିଆଙ୍କ ରିପୋର୍ଟ, STV Odia news.
ସମରା ଟିକେ ଏଟାକେ ଘିଚି ଦେଇଥିସି, ହେଟା କାଣା ଦେଖିବେ ହେଁ।
ହଇ ହଇ, ଟିକେ ନିଅ।
ଏଟାକେ।
ଆଞ୍ଚଳିକ।
ସେ ଆପଣମାନଙ୍କୁ ତାଙ୍କର ଦୁଇ ପଦ କହିବାର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେବେ।
ଜୟ ଯବାନ, ଜୟ ଯବାନ। ଆମର କୁଚିଣ୍ଡା ଅଞ୍ଚଳରୁ ରହିଥିବା ଯେନ୍ ଚାଷୀ ଭାଇମାନେ, ସମସ୍ତ ଏରିଆରୁ ଆଇଥିବା ଆମର ଚାଷୀ ଭାଇମାନେ 11ଟା ଡିଷ୍ଟ୍ରିକ୍ଟରୁ ଆମର ଆଇଛନ୍, ବିଭିନ୍ନ ସମସ୍ୟା ନେଇକଲା ଆମର ଇନେ ସହଯୋଗ କରିଛନ୍। ଏଥିଲାଗି ମୁଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି, ଆଜିକାର ଇ ଷ୍ଟ୍ରାଇକଟା ଆମେ ସଫଳ ମଣ୍ଡିତ କରଲୁ। ଆଉ ଧନ୍ୟବାଦ ଦଉଛେ, ପୁଲିସ ପ୍ରଶାସନ ବି ଏଥିରେ ଆମକେ ସହଯୋଗ କରଲେ। ଆମେ ମାନେ ସମସ୍ତେ ଶାନ୍ତିପୂର୍ବକ ଆମର ଆନ୍ଦୋଳନ ବଜାୟ ରଖଲା, ସେମାନେ ବି ଆମକେ ସହଯୋଗ କରିଛନ୍। ଏଥିଲାଗି ପୁଲିସ ପ୍ରଶାସନ ଯେତିକି ଆଇଛନ୍ ଆଉ ଆମର ସାମ୍ବାଦିକ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍, ବିଭିନ୍ନ ସମସ୍ୟା ନେଇକଲା, ବିଭିନ୍ନ ସାମ୍ବାଦିକ ନେଇକଲା ସେଗୁଡ଼ା।